ଧନ୍ୟବାଦ, ଆପଣ ସଠିକ ସମୟରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନକୁ ସହଯୋଗ କରିଛନ୍ତି, ଯାହା ବର୍ତ୍ତମାନ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଯେଉଁ ପ୍ରସଙ୍ଗ ଚାଲିଛି, ତାକୁ ନେଇକି ରାଜରାସ୍ତାରେ ଲଢୁଛି। ଆପଣମାନେ ଜାଣିଥିବେ, ରାଜ୍ୟରେ ଯେତେ ନିଯୁକ୍ତି ପ୍ରକ୍ରିୟା ହେଇଛି ବିଗତ ବର୍ଷମାନଙ୍କରେ, ଆମେ ବାରମ୍ବାର ଅଭିଯୋଗ କରି ଆସୁଥିଲୁ, ସେଥିରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ଅନିୟମିତତା ହେଉଛି, ଯାହାର ପ୍ରମାଣ ଗତକାଲି ବିଧାନସଭାର ପବିତ୍ର ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ହୁଣ୍ଡା ମୂଲ୍ୟରେ ଚାକିରି ବିକ୍ରି ହେଉଥିଲା। ଏବଂ ଆଜି ଜଣେ ବିଧାୟକ ମଧ୍ୟ ଅଭିଯୋଗ ଆଣିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟରର କେଉଁଭଳି ଭାବରେ ପରୀକ୍ଷା ଅନିୟମିତତାରେ ସମ୍ପୃକ୍ତି ଥିଲା। ଏବଂ ରାଜ୍ୟରେ ଯୋଉ ନୂଆ ଆଇନ ଆସିଛି, ଯୋଉ ଆଇନ ବଳରେ କି ନିଯୁକ୍ତି ଦୁର୍ନୀତି କରୁଥିବା, ଚାକିରି ବିକ୍ରି କରୁଥିବା ଲୋକମାନଙ୍କ ମନରେ ଭୟ ଆସିବ। କିନ୍ତୁ ଭୟ ସେତେବେଳେ ଆସିବ ଯେତେବେଳେ ନିଯୁକ୍ତି ଦୁର୍ନୀତିର ତଦନ୍ତ ହେବ। ଆମେ ବାରମ୍ବାର, ଆପଣ ଦେଖିଛନ୍ତି, ଆର୍ଆଇ ଅମିନ ପ୍ରସଙ୍ଗରେ କେଉଁଭଳି ଭାବରେ କଳା ତାଲିକାଭୁକ୍ତ ସଂସ୍ଥାମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେଉଁଭଳି ଭାବରେ ନକଲି ମାଲିକ ଗିରଫ ହେଇଛନ୍ତି, କେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି। ଏବଂ ଆପଣ ଦେଖିଲେ, ସାଇବର କାଫେରେ ପରୀକ୍ଷା କରାଗଲା। ସେ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖକୁ ଆଣି ଆମେ ହଜାର ହଜାର ସଂଖ୍ୟାରେ ବାରମ୍ବାର ପିଲାମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆମେ ଦାବି ରଖିବା ପରେ ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରେସ୍ ବିଜ୍ଞପ୍ତି କରିଥିଲା 17/10/2024ରେ, ପାଖାପାଖି 2 ମାସ ହେବା ପାଇଁ ଯାଉଛି। କିନ୍ତୁ ସରକାରଙ୍କର ତଦନ୍ତ କୋଉ ପର୍ଯ୍ୟନ୍ତ ଗଲା, ଆମେ ପଚାରିବା ପାଇଁ ଚାହୁଁଛୁ। ସରକାର ଯଦି ଆର୍ଆଇ ଅମିନ ପ୍ରସଙ୍ଗରେ ପରୀକ୍ଷାକୁ ବାତିଲ ନ କରି ଏବଂ ତଦନ୍ତ ନ କରିବେ, ତାହେଲେ ଏ ଆଇନଟା କୋଉ କାମରେ ଲାଗିବ? ଆଇନରେ କେଉଁଭଳି ଭାବରେ ପିଲାମାନେ ଯୋଉମାନେ ନ୍ୟାୟ ପାଇବେ ଏବଂ ଯୋଉମାନେ ଅନିୟମିତତା ସହିତ ଜଡ଼ିତ ଅଛନ୍ତି ଦଣ୍ଡିତ ହେବେ? ଏବଂ ଆଜି ଦେଖୁଥିଲୁ, ବିରୋଧୀ ଦଳର ଜଣେ ବିଧାୟକ ପଚାରୁଥିଲେ, କେଉଁ ଦୋକାନରେ ଚାକିରି ମିଳୁଛି? ଆମର ଉତ୍ତର ହେଉଛି, ଯୋଉ କଳା ତାଲିକାଭୁକ୍ତ ସଂସ୍ଥା ଗୁଡ଼ିକୁ ରାଜ୍ୟରେ କାମ ଦିଆଯାଇଛି, ସେଇ ଦୋକାନରେ ହିଁ ଚାକିରି ମିଳୁଛି। ଯଦି ନିଯୁକ୍ତି ଦୁର୍ନୀତି ବନ୍ଦ ନ ହବ, ରାଜ୍ୟରେ ମେଧାବୀମାନଙ୍କର ଭବିଷ୍ୟତ ନଷ୍ଟ ହେବା ସହିତ ସେମାନଙ୍କ ପାଖରେ କେବଳ ଦୁଇଟି ବାଟ, ଗୋଟେ ହେଲା ଆତ୍ମହତ୍ୟା, ଅନ୍ୟଟି ହେଲା ଆତଙ୍କବାଦ। ଯଦି ଆପଣ ନିଯୁକ୍ତି ଦୁର୍ନୀତି ବନ୍ଦ ନ କରିବେ, ମେଧାବୀମାନେ ବାଧ୍ୟ ହେବେ ଆତ୍ମହତ୍ୟା କରିବା ପାଇଁ, ନହେଲେ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ହେବା ପାଇଁ ବାଧ୍ୟ ହେବେ। ଚାକିରି ବିକ୍ରି କେବେ ହେଲେ ଗ୍ରହଣୀୟ ନୁହେଁ। ପ୍ରମାଣ ଯୋଉମାନେ ଚାହୁଁଛନ୍ତି କେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ହେଇଛି, ଆମେ ଦେଖାଇବା ପାଇଁ ଚାହୁଁଛୁ କି କେଉଁଭଳି ଭାବରେ ଗୋଟେ ପିଇଓ ପରୀକ୍ଷାରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯୋଉ ପରୀକ୍ଷା ହେଇଥିଲା, ତାର ଠିକ 3 ମାସ ପରେ LI forester, forest guard exam ହେଇଥିଲା। ପରୀକ୍ଷାର ପାଟର୍ନ ମଧ୍ୟ ସମାନ। ସେ ପରୀକ୍ଷାରେ ଯୋଉ ପିଲା ରଖିଥିଲା -7, -14, 0 ରଖିଥିଲା, ସେ 100 ପରସେଣ୍ଟାଇଲ ରଖିଲା କେମିତି? ଗୋଟିଏ ନୁହଁ, ଦୁଇଟି ନୁହଁ, 50 ନୁହେଁ, ଶହ ଶହ ସଂଖ୍ୟାର ପିଲାମାନେ ଏଇଭଳି ଭାବରେ ମାର୍କ ରଖୁଛନ୍ତି। ଏହା କଣ ତଦନ୍ତ ସାପେକ୍ଷ ନୁହେଁ? ୟାକୁ କଣ ଆମେ ନିଯୁକ୍ତି ଦୁର୍ନୀତି କହିପାରିବା ନାହିଁ? ନା ନିଯୁକ୍ତି ଦୁର୍ନୀତି ପାଇଁ ଇଏ ପ୍ରମାଣ ନୁହେଁ? ରାଜ୍ୟରେ ଯୋଉ ଏଏସଓର ପ୍ରସଙ୍ଗ ଉଠିଛି, କେବଳ ଏଏସଓ ନୁହେଁ, ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଯେତେ ତମାମ ପରୀକ୍ଷା ସରକାର କରିଛନ୍ତି, ସରକାରୀ ନିଯୁକ୍ତି ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ଯେତେବେଳେ ପବିତ୍ର ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାନି ସାରିଲେଣି କି ଦୁର୍ନୀତି ହେଇଛି, 30 ଲକ୍ଷରେ ଚାକିରି ବିକ୍ରି ହଉଥିଲା, ସେତେବେଳେ ଆମେ ଦାବି କରୁଛୁ ଏହାର ସମୂଳ ତଦନ୍ତ ହେଉ ଏବଂ ଯୋଉମାନେ ଏହା ପଛରେ ଅଛନ୍ତି, ଯୋଉମାନେ ଏହା ଦ୍ୱାରା ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ନୂଆ ଆଇନ ଅନୁସାରେ। ଏବଂ ରାଜ୍ୟରେ ଆଗାମୀ ଦିନରେ ଯୋଉ ପରୀକ୍ଷା ଗୁଡ଼ିକ ହେବା ପାଇଁ ଯାଉଛି, ତାହା କେମିତି ସ୍ୱଚ୍ଛତାର ସହିତ ହବ, ତାହା କେମିତି କଳା ତାଲିକାଭୁକ୍ତ କମ୍ପାନୀ ମାନେ ନ କରିବେ, ସେଥିପ୍ରତି ସରକାର ଧ୍ୟାନ ଦେବେ କି? ଆମର ଦାବି, ଆର୍ଆଇ ଅମିନ ଯୋଉ ପରୀକ୍ଷା ହେଇଛି, ଅନିୟମିତତା ସହିତ ହେଇଛି, ଦୁର୍ନୀତିଯୁକ୍ତ ପରୀକ୍ଷା ହେଇଛି, ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ତଦନ୍ତ ହେଉ। ଏବଂ ଯୋଉ ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଯୋଉ ରେଜଲ୍ଟ ଆସିଛି, ଯାହା ରାଜ୍ୟର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ପାରଳାଖେମୁଣ୍ଡିର ଗୋଟିଏ ସେଣ୍ଟରରୁ କେଉଁଭଳି ଭାବରେ ମାଇନସ ମାର୍କ ଥିବା ପିଲାମାନେ ସବୁ ଟପର ହେଇଯାଇଛନ୍ତି, ତାହାର ମଧ୍ୟ ତଦନ୍ତ ହେଉ ଏବଂ ଏ ପରୀକ୍ଷା ଗୁଡ଼ିକୁ ବାତିଲ କରି ପୁନର୍ବାର ପରୀକ୍ଷା ସହିତ ସ୍ୱଚ୍ଛତାର ସହିତ କରିବା ସହିତ ମେଧାବୀମାନଙ୍କୁ ସରକାର ନ୍ୟାୟ ଦିଅନ୍ତୁ। କେବଳ ବିଧାନସଭାର ପବିତ୍ର ଗୃହରେ କହିଦେଲେ ହେବ ନାହିଁ, ତଦନ୍ତର ଆବଶ୍ୟକତା ରହିଛି ଏବଂ ତଦନ୍ତ କରି ଏସବୁ ଘଟଣାକୁ ସାମ୍ନାକୁ ଆଣିବା ସହିତ ଦୋଷୀମାନଙ୍କୁ ଦୃଢ ଦଣ୍ଡ ଦିଆଯାଉ। ଧନ୍ୟବାଦ।